ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବାତ୍ୟା ଆଣିଲା ବନ୍ୟା। ଲଗାଣ ବର୍ଷା ପରେ ଫୁଲିଲା ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଈ। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ, ଲୋକଙ୍କ ଘରେ ପଶିଲା ପାଣି। ଏପଟେ ଭଦ୍ରକ ପୌରାଞ୍ଚଳକୁ ବୁଡ଼ାଇଲା ମୂଷଳ ବର୍ଷା। ବାତ୍ୟା ଓ ବନ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଭଦ୍ରକ ବନ୍ୟାଞ୍ଚଳରେ ରେସ୍କ୍ୟୁ ଅପରେସନରେ ସାମିଲ ହେଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା। ପୁନରୁଦ୍ଧାର କାମ, ବିଦ୍ୟୁତ୍ ପୁନଃସ୍ଥାପନ ଉପରେ ଗୁରୁତ୍ୱ। ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ସ୍ଥଗିତ। ଆଶା ଦିଦି ଶିବାନୀଙ୍କୁ ପ୍ରଶଂସା କରୁଛି ଓଡ଼ିଶା। ନ୍ୟୁଜ୍ରୁମ୍ରେ ସମ୍ମାନିତ କଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଅଭାବ ଅସୁବିଧାରେ ଥାଇ କେମିତି ଅନ୍ୟମାନଙ୍କୁ କରିହେବ ସାହାଯ୍ୟ ଶିଖାଇଲେ ଶିବାନୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା ପାଇଁ ବିଡିଓ ଦେଲେ ୱାର୍କ ଅର୍ଡର। ସକାଳୁ ସକାଳୁ ରାଜଧାନୀରେ ଖେଳିଗଲା ବାଘ ଆତଙ୍କ। ଭୁବନେଶ୍ୱର ଏୟାରପୋର୍ଟ ନିକଟରେ କଲରାପତ୍ରିଆ ବାଘ ଦେଖିଥିବା ନେଇ କହିଲେ ସଫେଇ କର୍ମଚାରୀ। ଧରିବା ପାଇଁ ଜନ୍ତା ବସାଇଲା ବନ ବିଭାଗ। ଆଜି ରାତିରେ ବି ଚାଲିବ ଅପରେସନ। ବିଲୁଆ ନେଇ ବନ ବିଭାଗର ସନ୍ଦେହ। କଥା ମାନୁନି ଇସ୍କନ ସୋସାଇଟି। ଅଦିନରେ ରଥଯାତ୍ରା ଆୟୋଜନ ପାଇଁ ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖାର ଉଦ୍ୟମ ପରେ ବିବାଦ। ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ। ରଥଯାତ୍ରା ରୋକିବା ପାଇଁ ଦାବି କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବିପତ୍ତି ପରେ ବିପତ୍ତି, ପବନ ପରେ ପାଣି, ବାତ୍ୟା ଚାଲିଗଲା ପରେ ଏବେ ବନ୍ୟା। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ବନ୍ୟା ବିଭୀଷିକା। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଈ ଫୁଲିବାରୁ ବାଲେଶ୍ୱର ଜିଲ୍ଲାର ସଦର, ସୋର, ଔପଦା, ଖଇରା, ନୀଳଗିରି ବ୍ଲକରେ ବନ୍ୟା ଆସିଛି। ସେହିଭଳି ମୂଷଳଧାରାରେ ବର୍ଷା ଭଦ୍ରକ ପୌରାଞ୍ଚଳକୁ ବୁଡ଼ାଇ ଦେଇଛି।
ବାତ୍ୟା ଆଣିଲା ବନ୍ୟା। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ବନ୍ୟା ସ୍ଥିତି। 3 ଦିନ ହେଲା ମୂଷଳ ଧାରାରେ ବର୍ଷା ବୁଢ଼ାବଳଙ୍ଗ ନଦୀରେ ଆଣିଛି ବନ୍ୟା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତର। ଏ ଦୃଶ୍ୟ ଦେଖିଲେ ଆପଣ ଅନୁଭବ କରିପାରିବେ କେମିତି ଜଳମଗ୍ନ ହୋଇଛି ଏହି ଅଞ୍ଚଳ। ଦୂର ଦୂର ଯାଏଁ ଖାଲି ପାଣି ଦିଶୁଛି। ସରକାରୀ ବୋଟକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଯାତାୟାତର କୌଣସି ମାଧ୍ୟମ ନାହିଁ।
ଆମେ ଅଛୁ ବାଲେଶ୍ୱର ସଦରର, ବର୍ତ୍ତମାନ ଅଛୁ ବଇଁଚା ପଞ୍ଚାୟତରେ, ଯୋଉଠି ବର୍ତ୍ତମାନ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ଏସ୍ଆରସି ପକ୍ଷରୁ ଦିଆଯାଇଥିବା ସ୍ପେଶାଲ ରିଲିଫ ବୋଟରେ ଯାତାୟାତ କରୁଛନ୍ତି।
ପ୍ରଥମ ଥର ଏମିତି ବନ୍ୟା ହେଇଥିଲା, ବାକି ବିଶେଷ କିଛି କ୍ଷତି ହେଇନଥିଲା। କିନ୍ତୁ ଏଇଥର ଯୋଉ ଆମର ଯୋଉ ବାତ୍ୟାଟା ହେଇଛି ଦାନା, ତ 3 ଦିନ ଧରି ଆମେ ଘରେ ରହିଛୁ।
ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତାପରେ ଗ୍ୟାସ୍ ଯଦି ବି ଆଜି ସକାଳେ ଗ୍ୟାସ୍ ଡିଲର ମାନେ ଯୋଉମାନେ ଅଛନ୍ତି, ତାଙ୍କ ଗ୍ୟାସ୍ ଗାଡ଼ି ଆଜି ଆସିଥାନ୍ତା, ଆଉ ତାଙ୍କ ଗାଡ଼ି ବି ଏପର୍ଯ୍ୟନ୍ତ ଆସିପାରି ନାହିଁ।
ବହୁତ ହଇରାଣ ହଉଛନ୍ତି। ବନ ବୁଡ଼ି ଯାଉଛି, ଯିବା ଆସିବା ପାଇଁ ଗତାୟତ କରିପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ ହଉଛି ଆଉ।
ବାଲେଶ୍ୱର ସଦର ବ୍ଲକ ଭଳି ରେମୁଣା ବ୍ଲକରେ ମଧ୍ୟ ବନ୍ୟା ଆସିଛି। ବୁଢ଼ାବଳଙ୍ଗ ନଈର ବଢ଼ି ପାଣି ବୁଡ଼ାଇ ଦେଇଛି ଅନେକ ଗାଁ ଗଣ୍ଡାକୁ। ରେମୁଣା ବ୍ଲକର ଭୀମପୁର, ଅରବିନ୍ଦ ନଗର ଜଳବନ୍ଦୀ ହୋଇଛି। ସେହିପରି ସୋର, ଔପଦା ଓ ଖଇରା ବ୍ଲକରେ ମଧ୍ୟ ଆସିଛି ବନ୍ୟା। କାଂସବାଂଶ ନଦୀର ପାଣି ଏହି 3 ବ୍ଲକର ଅନେକ ଅଞ୍ଚଳକୁ ବୁଡ଼ାଇଛି। ଗଣ୍ଡିବେଡ଼ ମାର୍କୋଣା ମୁଖ୍ୟ ରାସ୍ତାର ଆନନ୍ଦପୁର ନିକଟରେ ରାସ୍ତା ବୁଡ଼ି ଯାଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ ମାଧବ ଧଡ଼ା ସୋର ଓ ବାହାନଗା ବନ୍ୟାଞ୍ଚଳ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି।
ଆମ ସୋର ନିର୍ବାଚନ ମଣ୍ଡଳୀ ବିଶେଷ କରି ବେଶୀ ଏଫେକ୍ଟେଡ଼ ହେଇଛି। ଏବେ ମୁଁ ନଦୀଗାଁ ପଞ୍ଚାୟତ, ସୋର ବ୍ଲକର ନଦୀଗାଁ ପଞ୍ଚାୟତର ସେଣସାହିରେ ଅଛି। ସେଣସାହିରେ ଆପଣଙ୍କର ଏଠି ପାଖାପାଖି 12-15 ଘର ପାଣି ଘେର ଭିତରେ ଅଛନ୍ତି। ଏମାନଙ୍କୁ ଆଜି ସିଫ୍ଟ କରାହେଉଛି ଏବଂ ଏମାନଙ୍କୁ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା କାହା ଉଚ୍ଚ ସ୍ଥାନରେ ଆମେ ରଖିବା, ପ୍ରାଥମିକ ବିଦ୍ୟାଳୟ ନଦୀଗାଁରେ ଅଛି, ସେଠି ଆମେ ରଖିକି ଖାଇବା ପିଇବାର ବ୍ୟବସ୍ଥା କରୁଛୁ।
କେନ୍ଦ୍ରାପଡ଼ା ଭିତରକନିକା ପାଖରେ ବାତ୍ୟା ଦାନା ପିଟି ହେବା ପରେ ତଳଭାଗ ଅତିକ୍ରମ କରି ଉତ୍ତର ଓଡ଼ିଶା ମୁହାଁ ହୋଇଥିଲା। ଆଉ ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପ୍ରକୋପ ବଳବତ୍ତର ରହିବାରୁ ହୋଇଥିଲା ଭୀଷଣ ବର୍ଷା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଲଗାଣ ବର୍ଷା ଏଭଳି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଭଳି ଭଦ୍ରକ ପୌରାଞ୍ଚଳର 15ରୁ ଅଧିକ ୱାର୍ଡରେ ବର୍ଷା ପାଣି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି।
ପାଣି ରକୁ ଇଏଟା ଜୋରଦାର ରହିଛି, ଯାହାଫଳରେ ଆସ୍ତେ ଆସ୍ତେ ରାତିର ପାଣି ବଢ଼ି ଚାଲିଲା। ଘର ଭିତରେ 4 ଫୁଟ ଅଧିକା ହେଲା। ଆମେ 3 ଦିନ ହେଲା ଖିଆ ପିଆ ନାହିଁ, ଶୋଇବା ନାହିଁ, ବସିବା ନାହିଁ, ବହୁତ କଷ୍ଟରେ ନିଷ୍ପେଷିତ ହେଇକି ପାଖାପାଖି 30-40 ଘର ଆମେ ଏ ଜଳବନ୍ଦୀ ଭିତରେ ରହିଛୁ।
3 ଦିନ ହେଲା ଏଠି ପାଣି ପୁରା ପ୍ରବଳ ଅଛି। ଏନେ ବାସନକୁସନ ସବୁ ଘରେ ଆଣ୍ଠିଏକୁ ଉପର ପାଣି। ଆମେ ରୋଷେଇ କରିକି ବି ଖାଇପାରୁନୁ। ଆଉ କେମିତି ଚଳିମୁ, କେମିତି କ'ଣ କରିବୁ, କିଛି ତ ଏଠି ଇଏ ନାହିଁ। କେମିତି ରହିବୁ, କେମିତି ଚଳିବୁ?
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବାଦଲ ଫଟା ବର୍ଷା ସୃଷ୍ଟି କରିଛି ପାଣିର ସୁଅ। ଦେଖନ୍ତୁ ଏ ଦୃଶ୍ୟ, ପଞ୍ଚଲିଙ୍ଗେଶ୍ୱର ପୀଠ କେମିତି ବର୍ଷା ପାଣିରେ ଉବୁଟୁବୁ ହୋଇଛି। ପାହାଡ଼ ଉପରେ ଥିବା ମନ୍ଦିରରୁ ପାଣିର ପ୍ରଖର ସୁଅ ଝରଣା ଦେଇ ତଳକୁ ଆସୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଉମାକାନ୍ତ ସେଠୀ, ଭଦ୍ରକରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ତପନ ସ୍ୱାଇଁ ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସହରାଞ୍ଚଳରେ ବର୍ଷା ପାଣି ଏମିତି ମାଡ଼ି ଆସିଛି ଯେ ଲୋକଙ୍କ ଘରେ ପଶିଯାଇଛି। ଭଦ୍ରକ ଏବଂ ବାଲେଶ୍ୱର ସଦର ବ୍ଲକରେ ବର୍ଷା ପାଣିରେ ଦହଗଞ୍ଜ ହୋଇଛନ୍ତି ଲୋକେ।
ଘରେ ପଶିଛି ବର୍ଷା ପାଣି, କଲବଲ ହେଉଛନ୍ତି ଲୋକେ। ଅଗଣାରେ ଆଣ୍ଠୁଏ ପାଣି, ବୁଡ଼ିଛି ବାଇକ୍, କାର। ଦେଖନ୍ତୁ ଘର ଭିତରର ଅବସ୍ଥା, ଆସବାବପତ୍ର ସବୁ କିଛି ବୁଡ଼ି ଯାଇଛି। ଏହା ହେଉଛି ଭଦ୍ରକ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ ମଠସାହି କଲୋନୀର ଅବସ୍ଥା। ବାତ୍ୟା ପରେ ପରେ ଲଗାଣ ବର୍ଷା କଲୋନୀରେ କୃତ୍ରିମ ବନ୍ୟା ସୃଷ୍ଟି କରିଛି। ଜଳ ନିଷ୍କାସନ ହୋଇନପାରିବାରୁ କଲୋନୀର ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ ପାଣି ଭିତରେ ପଶି ଯାଆସ କରୁଛନ୍ତି।
ପାଣି ତ ବର୍ଷ ସାରା ଲାଗି ରହିଛି ଏଠି। ଟିକେ ବର୍ଷା ହେଲେ ପାଣି ଅଣ୍ଟେ ପାଖାପାଖି। ଏ ପାଣି ବର୍ଷା ଯୋଉ ହେଲା, ପାଣି ସବୁଆଡ଼େ ବ୍ଲକ୍ ହେଇଯାଇଛି। ନୂଆ ବସଷ୍ଟାଣ୍ଡ ପାଖରେ ବ୍ଲକ୍ ଅଛି ପାଣି।
6 ନମ୍ବର ୱାର୍ଡର ସମସ୍ୟା ଆଜ୍ଞା ଦୀର୍ଘ ଦିନର। ଇଏ ସମସ୍ୟା ବାବଦରେ ସମସ୍ତଙ୍କୁ ଅବଗତ କରାହେଇଛି। ପୂର୍ବରୁ ଏମପିଙ୍କୁ କରାହେଇଛି, ଏମଏଲଏଙ୍କୁ କରାହେଇଛି, କଲେକ୍ଟରଙ୍କୁ କରାହେଇଛି। ତାପରେ ବି ଆମେ ବାରମ୍ବାର ଯାଇକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଇଛି, ମୁଁ ବାରମ୍ବାର ଟ୍ୱିଟ୍ କରିଛି। ଏ ସମସ୍ୟାର ସମାଧାନ କେବଳ ଗୋଟିଏ ଜିନିଷ, ଡ୍ରେନେଜ ଅବରୋଧ ହେଉଛି। ଏକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ଡ୍ରେନେଜ କରାଯାଉ।
ସାର୍, 3 ଦିନ ହେଲା ଏଠି ପାଣି ପୁରା ପ୍ରବଳ ଅଛି। ଏନେ ବାସନକୁସନ ସବୁ ଘରେ ଆଣ୍ଠିଏକୁ ଉପର ପାଣି। ଆମେ ରୋଷେଇ କରିକି ବି ଖାଇପାରୁନୁ। ଆଉ କେମିତି ଚଳିମୁ, କେମିତି କ'ଣ କରିବୁ, କିଛି ତ ଏଠି ଇଏ ନାହିଁ। କେମିତି ରହିବୁ, କେମିତି ଚଳିବୁ?
ପୌରପାଳିକା ପକ୍ଷରୁ ଜଳ ନିଷ୍କାସନ ପାଇଁ ପମ୍ପ ଲଗାଯାଇଛି। ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର ହୋଇଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
As per my register complaint ଆସିସାରିଛି। ଆମେ ବିଭିନ୍ନ ଜାଗାକୁ ଟିମ୍ ଡିପ୍ଲୟ କରିଛୁ। ଆମର ତିନିଟା ଟିମ୍, ଫାୟାର ଟିମ୍ ସହିତ ତିନିଟା ଭେହିକିଲ ଆମର ସହିତ ଆମର ଇଞ୍ଜିନିୟରିଂ ତିନି ଜଣ ଇଞ୍ଜିନିୟରକୁ ଦିଆଯାଇଛି। ତାଙ୍କ ସହିତ ସେ ଏରିଆରେ ଯିଏ ସାନିଟେସନ ବୁଝନ୍ତି ସେମାନଙ୍କୁ ବି ଦିଆଯାଇଛି, ୱାଟର ପମ୍ପ ବି ଦିଆଯାଇଛି ଏବଂ ସେ ଜାଗାରେ ଯାହା ବି ସେ 10ଟା ୱାର୍ଡ ଲେଖା ଦିଆଯାଇଛି, ସେ ୱାର୍ଡରେ ଯାହା ବି ଇସ୍ୟୁ ରହିବ ସେ ଟିମ୍ ସେ ଇସ୍ୟୁକୁ ଆଡ୍ରେସ୍ କରିବେ।
ଭଦ୍ରକ ଭଳି ବାଲେଶ୍ୱର ରେମୁଣା ବ୍ଲକରେ ବି ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅରବିନ୍ଦ ନଗର କଲୋନୀରେ ପାଣିର ସୁଅ ଛୁଟିଛି। ଲୋକମାନେ ବଜାର ହାଟ ଯାଇପାରୁନାହାନ୍ତି।
ଏ ବଢ଼ିଲାନି, ଦିନ 7:30 ପାଖରୁ ବଢ଼ିଲାଣି, ସକାଳୁ 7:30 ପାଖରୁ ବଢ଼ିଲାଣି ପାଣି। ପାଣି ହୁ ହୁ ବଢ଼ି ଚାଲିଛି। ଆଉ ଯେଉଁଠି ଯାହା ସବୁ ଅଛି ବନ୍ଧାବନ୍ଧି ବି ଚାଲିଛି, ଗୁମଟି ଫୁମଟି ବନ୍ଧା ଚାଲିଛି, ଜିନିଷ ପତ୍ର ସବୁ ଉଠା ଉଠି ବି ଚାଲିଛି।
ଦୋକାନଟା ପରିବା ପତ୍ର ସବୁ ଘରକୁ ନେଇକି ପଳେଇବା, ଘର ରଖିଦେବା। ଏଇ ତ ପାଣି ଦେଖୁଛନ୍ତି, ତା ଘର ଭିତରେ ହେଇଛି। ତାପରେ ଗୁମଟି ବନ୍ଦ କରିଦେବା ଆଉ ଘଣ୍ଟା ପରେ ଆଉ।
ଶୁକ୍ରବାର ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଏକତା ନଗରରେ ଏକ ପ୍ରକାର ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ନିରବଚ୍ଛିନ୍ନ ଭାବେ ମୂଷଳ ଧାରାରେ ବର୍ଷା ଏକତା ନଗରକୁ ବୁଡ଼ାଇ ଦେଇଥିଲା। ବାତ୍ୟା ପରେ ବନ୍ୟା ସ୍ଥିତି ଏମିତି ଆସିବ ବୋଲି କେହି ଭାବିନଥିଲେ। କିନ୍ତୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ବି ପ୍ରଭାବଶାଳୀ ରହିବାରୁ ଲଗାଣ ବର୍ଷା ଗାଁ ଗଣ୍ଡା ବୁଡ଼ାଇ ଦେଇଛି। ଭଦ୍ରକରୁ ତପନ ସ୍ୱାଇଁ ଏବଂ ବାଲେଶ୍ୱରରୁ ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏ ଥିଲା ବନ୍ୟାଞ୍ଚଳରେ ବିପନ୍ନଙ୍କ ଦୁର୍ଦ୍ଦଶା। ଆହୁରି ଉଦ୍ବେଗର କଥା ହେଉଛି, ହଠାତ୍ ଏଭଳି ବଢ଼ି ପାଣି ମାଡ଼ି ଆସିବାରୁ ଅନେକ ସ୍ଥାନରେ ଲୋକେ ଫସି ଯାଇଛନ୍ତି। ପାଣି ଘେରରେ ରହି ତ୍ରାହି ତ୍ରାହି ଡାକୁଛନ୍ତି। କିନ୍ତୁ ରେସ୍କ୍ୟୁ ପାଇଁ ସଜାଗ ଥିବା ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଏହି ସମୟରେ ଦେଖାଇଛନ୍ତି ବାହାଦୁରୀ। ବୋଟ୍ ଧରି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ପାଣି ଘେରରୁ ଉଦ୍ଧାର କରିଛନ୍ତି। ବାଲେଶ୍ୱର ଓ ଭଦ୍ରକ ବନ୍ୟାଞ୍ଚଳରେ ଦେଖିବା ପାଇଁ ମିଳିଛି ଏଭଳି କିଛି ରେସ୍କ୍ୟୁ ଅପରେସନର ଚିତ୍ର।
ବନ୍ୟାଞ୍ଚଳରେ ରେସ୍କ୍ୟୁ ଆଉ ରେସ୍କ୍ୟୁ ଅପରେସନରେ ସାମିଲ ହେଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଭଦ୍ରକ ସହରାଞ୍ଚଳର ଡାହାଣୀ ଗାଡ଼ିଆ ଅଞ୍ଚଳରେ ବନ୍ୟା ଘେରରେ କିଛି ଲୋକ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବାକୁ ବାହାରିଥିଲେ ଓଡ୍ରାଫ୍ ଟିମ୍। ଯେଉଁ ଟିମ୍ରେ ସାମିଲ ହୋଇଥିଲେ ନିଜେ ଡିଆଇଜି ସତ୍ୟଜିତ ନାୟକ। ସାଜ ସରଞ୍ଜାମ ଧରି ଓଡ୍ରାଫ୍ ଟିମ୍ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ବାହାରିଥିଲା। ପାୱାର ବୋଟ୍ରେ ଟିମ୍ ସହ ସାମିଲ ହୋଇଥିଲା ଆମ ନ୍ୟୁଜ୍ 18 ଟିମ୍। ବୋଟ୍ରେ ଡିଆଇଜିଙ୍କ ସହ ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ମଧ୍ୟ ରହିଥିଲେ। ଓଡ୍ରାଫ୍ ଟିମ୍ ବୋଟ୍ରେ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ଆଉ ଜଣେ ରୋଗୀଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ।
ଗୋଟେ ଫ୍ୟାମିଲି ସେଠି ରହିଯାଇଛି, ମେଡ଼ିକାଲି ସେମାନଙ୍କର ରିକ୍ୱାରମେଣ୍ଟ ଅଛି। ତେଣୁ ଆମକୁ ଖବର ଆସିଛି, ଦେଖୁଛନ୍ତି ଏଇଟା ଯେଉଁ ନୟନଯୋଡ଼ିର ଯେଉଁ ପାଣିଟା ବଢ଼ି ବଢ଼ି ଚାଲିଛି ଆଉ ଏଠି ରେସ୍କ୍ୟୁ କରିବା ପାଇଁ ଡିଫିକଲ୍ଟ ହେଉଥିଲା। ତେଣୁ ଆମର ଓଡ୍ରାଫ୍ ଟିମ୍କୁ ଆମେ ମୋବିଲାଇଜ୍ କରିକିରି ଚେଷ୍ଟା କରୁଛୁ ସେଇ ମେଡ଼ିକାଲି ଯେଉଁମାନେ ତାଙ୍କୁ ଦରକାର ତାଙ୍କୁ ରେସ୍କ୍ୟୁ କରିକିରି ମେଡ଼ିକାଲ ପଠାଇବା ପାଇଁ ଆମର ଲୋକାଲ ପୁଲିସଙ୍କ ସହିତ ଓଡ୍ରାଫ୍ ମିଶିକିରି ଚେଷ୍ଟା କରୁଛୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଡିଆଇ ସାର୍ ଆସିକି ଓଡ୍ରାଫ୍ ଟିମ୍ ଲିଡ୍ କରିକି ଗୋଟେ ରେସ୍କ୍ୟୁ ଅପରେସନ୍ କରିଛନ୍ତି। ଆଉ ଯେଉଁ ସାମାନ୍ୟ ନାଗରିକ ଥିଲେ, ସିନିୟର ସିଟିଜେନ୍ ଥିଲେ, ତାଙ୍କୁ ହେଲ୍ଥ ଇସ୍ୟୁ କମ୍ପ୍ଲିକେସନ୍ ହେଉଥିଲା, ତାଙ୍କୁ ଦରକାର ଥିଲା କି ମେଡ଼ିସିନ ପାଇଁ, ଅଦରୱାଇଜ ତାଙ୍କର ପ୍ରୋବ୍ଲେମ୍ ବଢ଼ିଥାନ୍ତା। ତ ତାକୁ ସାଙ୍ଗେ ସାଙ୍ଗେ କଲ୍ ପାଇଲା ପରେ ଆମେ ଟିମ୍ ରେଡ଼ି କରିକି ନେଇ ଆସିଛୁ। ବର୍ତ୍ତମାନ ତାଙ୍କର ଆପଣ ଦେଖିବେ ଉଦ୍ଧାର କରାଯାଇଛି।
ଦେଖନ୍ତୁ ବନ୍ୟାଞ୍ଚଳ ରେସ୍କ୍ୟୁର ଆଉ ଏକ ଦୃଶ୍ୟ। ବାଲେଶ୍ୱର ରେମୁଣା ଭୀମପୁରାରେ ଏକ ପରିବାର ବନ୍ୟା ଘେରରେ ରହିଥିଲେ। ସେମାନଙ୍କ ଘର ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ ସେହି ପରିବାର ପାଖରେ ପହଞ୍ଚି ଜଣ ଜଣ କରି 5 ଜଣଙ୍କୁ ଉଦ୍ଧାର କରିଥିଲେ। ସେହିପରି ଶୁକ୍ରବାର ଅନ୍ଧାର ରାତିରେ ଜଣେ ବିପନ୍ନଙ୍କୁ ବନ୍ୟାଞ୍ଚଳରୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଓଡ୍ରାଫ୍ ଏବଂ ପୋଲିସ ବାହିନୀ ବୋଟ୍ ଯୋଗେ ଯାଇ ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି। ବୁଢ଼ାବଳଙ୍ଗ ନଦୀ ଆରପଟେ ଥିବା ଏହି ମହିଳାଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ପଟେ ରେସ୍କ୍ୟୁ ଟିମ୍, ଆଉ ଗୋଟିଏ ପଟେ ଗ୍ରାମବାସୀଙ୍କ ବାହାଦୁରୀ। ଭରା ନଈରୁ 4 ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବଢ଼ି ପାଣିରେ ଉଛୁଳିଥିବା କାଂସବାଂଶ ନଦୀରୁ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଧାନବର ଖୁଣ୍ଟା ଗ୍ରାମରେ ମୁର୍ଶିଦାବାଦ ଅଞ୍ଚଳରୁ ମୁକଲ ଶେଖ, ଅବତାଲ ଶେଖ, ଇସବ ଶେଖ ଓ ପୁରୁଲିଆ ଅଞ୍ଚଳର ରାକେଶ ବାଉରୀ ଶ୍ରମିକ ଭାବେ କାମ କରୁଥିଲେ। ଶନିବାର ଏହି 4 ଜଣ ଶ୍ରମିକ ନଈକୁ ଯାଇଥିବା ବେଳେ ଫସି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଗଭୀର ପାଣିରେ ଦଉଡ଼ି ବାନ୍ଧି ଏହି 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ବର୍ଷା ଲାଗି ରହିଲେ ବନ୍ୟାଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ତେଣୁ ଉଦ୍ଧାର ଓ ରିଲିଫ ପାଇଁ ରେସ୍କ୍ୟୁ ଟିମ୍ ସଜାଗ ହୋଇ ରହିଛନ୍ତି। ବାଲେଶ୍ୱରରୁ ଉମାକାନ୍ତ ସେଠୀ ଓ ପ୍ରସଞ୍ଜିତ ଦାସ ଏବଂ ଭଦ୍ରକରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ରଭାବିତ 4ଟି ବ୍ଲକ ବୁଲି ସ୍ଥିତି ପରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରି ବ୍ଲକର ବନ୍ୟାଞ୍ଚଳ ବୁଲିଛନ୍ତି। ବାତ୍ୟା ଏବଂ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଦେଖିଛନ୍ତି ମନ୍ତ୍ରୀ। ଆଉ ଘର ଭାଙ୍ଗିଥିବା ଲୋକମାନେ ଚିନ୍ତା କରନ୍ତୁ ନାହିଁ ବୋଲି କହିଛନ୍ତି। ସେମାନଙ୍କୁ ନୂଆ ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ବିଧାୟକ ମାନସ ଦତ୍ତ, ସନ୍ତୋଷ ଖଟୁଆ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆଉ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ତୁରନ୍ତ ପାଣି ଘେରରେ ଥିବା ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହା ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯଥାଶୀଘ୍ର ବିଦ୍ୟୁତ୍ ସେବା ସଚଳ କରିବା ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ସମସ୍ତଙ୍କର ସହଯୋଗରେ ଏ ମୁକାବିଲା ବର୍ତ୍ତମାନ ସୁଦ୍ଧା ଠିକଠାକ ଭାବରେ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି କାଜୁଆଲିଟି ହେଇନାହିଁ, କୌଣସି ସମସ୍ୟା ତିଆରି ହେଇନାହିଁ ଏବଂ କୌଣସି ସେହି ପ୍ରକାର ଅଘଟଣ ବି ଘଟିନାହିଁ। ଯେଉଁ ପ୍ରକାର ବି ଘଟଣା, ଯେଉଁ ପ୍ରକାର ବି ମୁହୂର୍ତ୍ତ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତକୁ ମୋର ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଠିକ ଭାବରେ ରୂପାୟନ କରିଛନ୍ତି।
ମାନ୍ୟବର ମନ୍ତ୍ରୀ, ଆମ ଏମପି और ଏମଏଲଏ ସମସ୍ତେ ଥିଲେ। ଆଜିର କାଲି ଆମର ଯୋଉ ବାତ୍ୟା ପାଇଁ ଯୋଉ ହେଇଛି, ବାଲେଶ୍ୱରର ଯୋଉ ସ୍ପେସିଫିକାଲି ସଦର୍ନ ଏରିଆ, ମାନେ ସଦର୍ନ ପଟରେ ଯୋଉ ବ୍ଲକ ଗୁଡ଼ା ରହୁଛି, ଖଇରା, ସିମୁଳିଆ, ବାହାନଗା, ଔପଦା, ନୀଲଗିରି, ସେ ଜାଗାରେ ଯୋଉ ବେଶୀ କ୍ଷତି ହେଇଛି ସେଟା ଟ୍ରି ଫଲିଂ ଆମର ହେଇଛି। ତାର ଏବେ ବି ଆସେସମେଣ୍ଟ ଆମର ଚାଲିଛି। ତାପରେ ଯୋଉ କିଛି ହାଉସ୍ ଡ୍ୟାମେଜ ହେଲା ସେଟା ବି ତହସିଲଦାର ମାନେ ଆସେସମେଣ୍ଟ ଆରମ୍ଭ କରିଦେଇଛନ୍ତି। ପାଖାପାଖି 40ରୁ 40,000 ହାଉସ୍ ହୋଲ୍ଡ ଆମର ଡିସକନେକ୍ଟେଡ୍ ଥିଲେ।
ଏପଟେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନଠାରୁ ସ୍ଥିତି ପଚାରି ବୁଝିଛନ୍ତି। ଜିଲ୍ଲା ସ୍ତରରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ୍ ପୁନଃସ୍ଥାପନ, ରିଲିଫ୍ ସେଣ୍ଟର କାର୍ଯ୍ୟକ୍ଷମ ସ୍ଥିତି ଭଳି ବିଭିନ୍ନ ଦିଗକୁ ନେଇ ବୈଠକରେ ସମୀକ୍ଷା କରାଯାଇଛି। ତୁରନ୍ତ କାମ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି। ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବିଦ୍ୟୁତ୍ ସଂଯୋଗ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବ। କ୍ଷେତ୍ରସ୍ତରୀୟ ଆକଳନ ପାଇଁ ଗ୍ରାଉଣ୍ଡକୁ ଯିବେ 4ଟି ବିଭାଗର ଅଧିକାରୀ। ବାତ୍ୟା ଆଶ୍ରୟସ୍ଥଳୀରେ ଅବହେଳା ପାଇଁ 4 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। 3 ଜଣ ପିଇଓ ଏବଂ ଜଣେ ଆର୍ଆଇଙ୍କୁ ନିଲମ୍ବନ କରିଛନ୍ତି ସରକାର। ସ୍ୱଚ୍ଛତାର ସହିତ ବିପନ୍ନଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ବଢ଼େଇଛି, ବାକି ସବୁ ରେଷ୍ଟୋରେସନ୍ କାମ ମୋଟାମୋଟି ସରିଗଲାଣି। ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି, ଆମେ କହିଥିଲୁ ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନ୍ତି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା ମାନେ ମଧ୍ୟ ଦେଖନ୍ତୁ, 2200 ମା ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏସ୍ଆର୍ସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ୍ ପୁନଃସ୍ଥାପନ ଉପରେ ଆଲୋଚନା କରାଯାଇଛି। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ ସମୀକ୍ଷା ବୈଠକରେ। ଖରାପ ପାଗ କାରଣରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏହାପରେ ଏସ୍ଆର୍ସି ଅଫିସରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ଦାନା ପରବର୍ତ୍ତୀ ସ୍ଥିତି ମୁକାବିଲା ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଆଶ୍ରୟସ୍ଥଳୀରେ ଆଉ 7 ଦିନ ରହିପାରିବେ ଲୋକେ। ପ୍ରଭାବିତ ଅଞ୍ଚଳରେ ଏବେ ପାଣି ଜମିଛି, ଘର ଭାଙ୍ଗିଛି, ତେଣୁ ଲୋକେ ଆଶ୍ରୟସ୍ଥଳୀରେ ରହିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସାମ୍ନାକୁ ଆସିଲା ଆଉ ଜଣେ ଯୋଦ୍ଧାଙ୍କ ଚିତ୍ର। ଆଗଧାଡ଼ିର ଯୋଦ୍ଧା ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗଛ କାଟିଲେ, ରୋଗୀଙ୍କୁ ନିଜେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବାତ୍ୟା ବେଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗାଁରୁ ଦାମୋଦର ରାଉତ ନାମକ ଜଣେ ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାଜନଗର ହସ୍ପିଟାଲରେ ଥିବା 108 ଆମ୍ବୁଲାନ୍ସଟି କାଠୁଆଗଣ୍ଡ ଗାଁ ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିଲା। ଯିବାକୁ ରାସ୍ତା ନଥିଲା। ତଥାପି ବହୁ ସଂଘର୍ଷ ପରେ ରାସ୍ତାରୁ ଗଛ ସଫା କରି ଆମ୍ବୁଲାନ୍ସରେ ରୋଗୀ ଆଣିବା ପାଇଁ ଗାଁରେ ପହଞ୍ଚିଥିଲେ। ତେବେ ରୋଗୀଙ୍କ ଘର ପର୍ଯ୍ୟନ୍ତ ଯାଇପାରିନଥିଲା ଆମ୍ବୁଲାନ୍ସ। ଗାଡ଼ିର କର୍ମଚାରୀମାନେ ଷ୍ଟ୍ରେଚର ଧରି ରୋଗୀ ପାଖରେ ପହଞ୍ଚିଥିଲେ। ତେବେ ଷ୍ଟ୍ରେଚରରେ ରୋଗୀକୁ ଆଣିବା କଷ୍ଟକର ହୋଇଥିଲା, ଯାହାଫଳରେ 108 ଆମ୍ବୁଲାନ୍ସ କର୍ମଚାରୀ
प्रायोजक मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବାତ୍ୟା ପରିଚାଳନାକୁ ନେଇ ମୁହାଁମୁହିଁ ବିଜେଡି ଏବଂ ବିଜେପି। ବାତ୍ୟା ଦାନାର ପରିଚାଳନା ପାଇଁ ବିଜେପି ସରକାର ଲୋକହସା ହୋଇଛନ୍ତି। ସରକାର ଜିରୋ କାଜୁଆଲିଟି କଥା କହୁଛନ୍ତି, କିନ୍ତୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଜଣଙ୍କର ବାତ୍ୟାରେ ଜୀବନ ଯାଇଥିବା ଅଭିଯୋଗ କରିଛି ବିଜେଡି। କେତେ ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେ ନେଇ ମଧ୍ୟ ସଠିକ୍ ତଥ୍ୟ ନାହିଁ। ସରକାର କେତେବେଳେ କହୁଛନ୍ତି 3 ଲକ୍ଷ, କେତେବେଳେ 6 ଲକ୍ଷ, ଆଉ କେତେବେଳେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା ବୋଲି କହୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଥିଲା। ପ୍ରକୃତରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ତାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି ଦାବି କରିଛି ବିଜେଡି, ଯାହାର ଜବାବ ରଖିଛି ବିଜେପି।
ଦଳର ମୁଖପାତ୍ର ମନୋଜ କୁମାର ମହାପାତ୍ର କହିଛନ୍ତି, ବିଜେଡି ନେତାମାନେ ଅଭ୍ୟାସଗତ ଅଭିଯୋଗକାରୀ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନୀତି ନକରି ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ଭୁବନେଶ୍ୱରରେ ରହି ଅଭିଯୋଗ ଆଣୁଥିବା ଲୋକେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଦେଖିବା ଉଚିତ ବୋଲି ସେ କହିଛନ୍ତି।
କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ। ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯୋଉଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ ଆମେ ନୁହେଁ, ଲୋକେ ଚାରିଆଡ଼େ କହିଲେଣି।
ବିଜେଡ଼ିର କିଛି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ହେଉଛନ୍ତି ହାବିଚୁଆଲ କମ୍ପ୍ଲେନାଣ୍ଟ। ସେ ଏଇଭଳି ଅଭିଯୋଗ ସବୁ ଆଣିଥାନ୍ତି, ଆଣିକି ଖୁସି ହେଉଥାନ୍ତି ନିଜକୁ ନିଜ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ।
ରାଜଧାନୀରେ ବୁଲୁଛି ବାଘ। ଭୁବନେଶ୍ୱର ବିମାନବନ୍ଦର ଡମ୍ପିଂ ୟାର୍ଡ ନିକଟରେ ବାଘ ବୁଲୁଥିବା ଖବର ମିଳିବା ପରେ ଆରମ୍ଭ ହୋଇଛି ଅପରେସନ ଟାଇଗର। ଦୁଇଟି ଜନ୍ତା ବସାଇ ଛକି ବସିଛି ବନ ବିଭାଗ। ଜଣେ ସଫେଇ କର୍ମଚାରୀ ଏକ ବାଘ ଦେଖିଥିବା ଦାବି କରିଛନ୍ତି। ତେବେ ପଗମାର୍କରୁ ଏହା ଏକ ବିଲୁଆ ବୋଲି ବନ ବିଭାଗ ସନ୍ଦେହ କରୁଛି। ଏହା ବିମାନବନ୍ଦର ଆଖପାଖରେ ଆତଙ୍କ ଖେଳାଇଛି।
କାନ୍ଥ ସାଇଡ଼ରେ ଛିଡ଼ା ହେଇଥିଲି। କାନ୍ଥ ସାଇଡ଼ରେ ଛିଡ଼ା ହେଇଥିଲେ ଗୋଟେ ସେ ଜଙ୍ଗଲ ଭିତରେ ଖସଖସ ହେଲା, ଗୋଟେ ଗଛ ଶୋଇଛି, ସେ ଡାଳ ଉପରୁ ବାଘ ଚଢ଼ିକି ଆସିଲା। ମୁଁ ନିଜେ ହିଁ ଦେଖିଛି, ମାଉସୀକି ଡାକିକି ପଳେଇ ଆସିଲି।
ଶୁଣିଲେ ତ ହରପ୍ରିୟା କ'ଣ କହିଲେ? ସଫେଇ କର୍ମଚାରୀ ଭାବରେ କାମ କରୁଥିବା ହରପ୍ରିୟା ଜେନା କହିଛନ୍ତି, ବାଘ ଗଛ ଉପରେ ଥିଲା, ତଳକୁ ଡେଇଁ ପଡ଼ିଲା। ରାଜଧାନୀରେ ବାଘ ବୁଲୁଛି, ଏହି ଖବର ପ୍ରଚାରିତ ହେବା ପରେ ଖେଳିଯାଇଥିଲା ଆତଙ୍କ। ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବାଘକୁ କାବୁ କରିବାକୁ ବନ ବିଭାଗର କର୍ମଚାରୀମାନେ ବିମାନ ବନ୍ଦର ଚାରିପାଖରେ ଥିବା ଜଙ୍ଗଲିଆ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମହିଳା ସଫେଇ କର୍ମଚାରୀଙ୍କ କହିବା ଅନୁଯାୟୀ, ଡମ୍ପିଂ ୟାର୍ଡରେ ଅଳିଆ ସଫା କରୁଥିବା ସମୟରେ ଗଛ ଉପରେ ବାଘ ଦେଖିଥିଲେ। ହଳଦୀ ରଙ୍ଗର ବାଘ ଦେହରେ କଳା ଟିପା ପଡ଼ିଥିବା ସେ କହିଥିଲେ। ଡମ୍ପିଂ ୟାର୍ଡ ନିକଟରେ ବନ ବିଭାଗ ଅଧିକାରୀମାନେ ପାଦଚିହ୍ନ ଦେଖିବା ପରେ ସନ୍ଦେହ ବଢ଼ିଯାଇଥିଲା।
ଦେଖିଲା ପରେ କ'ଣ ଅଛି କ'ଣ ନାହିଁ, ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲଗୁଡ଼ା ଦେଖୁଛୁ, କନଫର୍ମ ହେଲା।
ବନ ବିଭାଗ ସାର୍ ଟିମ୍ ଲାଗିଛନ୍ତି?
ଆମର ଟୋଟାଲ ଦୁଇଟା ଟିମ୍ ଦୁଇପଟ ସାଇଡ଼ରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିଛନ୍ତି ତା ଭିତରେ।
ମହାବଳ ତ ସମ୍ଭବ ବାଘ କିମ୍ବା
ନାଇଁ, ମହାବଳ ଦେଖିଲା ପରେ ଆମେ କେମିତି କନଫର୍ମ
ଗୋଟେ ବିଲୁଆ ଟାଇପର ଆପଣ ଯୋଉ କହୁଥିଲେ, ସେ କ'ଣ?
ବିଲୁଆ ଟାଇପର ତା ପଗମାର୍କ ଆମେ ଗୋଟେ ଦୁଇଟା ଦେଖିଛୁ। ବିଲୁଆ ଟାଇପର ପଗମାର୍କ ଗୋଟେ ଦୁଇଟା ପଡ଼ିଛି ତା ଭିତରେ। ସେଟା ଜାକେଲ ଟାଇପର ପଗମାର୍କ ପଡ଼ିଛି।
ବିଲୁଆ ହେଇଥାଇପାରେ।
ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି
ନାଇଁ, ଆପଣ ଯୋଉ କହିଲେ ଯୋଉ ପଗମାର୍କଟା ବିଲୁଆ ଭଳି,
ପଗମାର୍କ ବିଲୁଆର ପଗମାର୍କ ପଡ଼ିଛି ତା ଭିତରେ, ଆମେ ଦେଖିଛୁ ସେଗୁଡ଼ାକ।
ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ସିଟି ଫରେଷ୍ଟ ଡିଏଫଓ ଅଫିସର କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ନିଜେ ଭୁବନେଶ୍ୱର ରେଞ୍ଜର ସାଜ ସରଞ୍ଜାମ ସହିତ ପହଞ୍ଚିଥିଲେ ବିମାନ ବନ୍ଦର ଡମ୍ପିଂ ୟାର୍ଡରେ। 15,000 ବର୍ଗଫୁଟର ଏହି ଅଞ୍ଚଳକୁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏବଂ ବନ କର୍ମଚାରୀ ଘେରାବନ୍ଦୀ କରି ରଖିଛନ୍ତି। ମୋବାଇଲ ପାର୍ଟି ଦୁଇଟି ପର୍ଯ୍ୟାୟରେ 10ଟି ପଗ୍ ମାର୍କ ପାଇଥିଲେ। ତାପରେ ଦୁଇଟି ଜନ୍ତା ମଗାଯାଇଥିଲା। ଏହି ଜନ୍ତାରେ ଦୁଇଟି କୁକୁଡ଼ାକୁ ରଖାଯାଇଛି। ଗୋଟିଏ ଅଳିଆ ପଡୁଥିବା ଜାଗା, ଅନ୍ୟଟି ଗୋଟିଏ ବଡ଼ ଗାତ ପାଖରେ ରଖାଯାଇଛି। ପ୍ରାୟ 30 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ କରି ରଖିଛନ୍ତି।
ସେ ଜନ୍ତୁକୁ ଧରିବା ପାଇଁ ଜନ୍ତା ବସିଛି। ଅପରପକ୍ଷରେ ବନ ବିଭାଗର ଟିମ୍ ପୁରା ବଡ଼ କସରତ ଆରମ୍ଭ କରିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟିଏ ଜନ୍ତା ଭିତରେ କୁକୁଡ଼ା ରହିଛି ଏବଂ ତାକୁ ଖଞ୍ଜା ଯାଇଛି ଏବଂ ତାରଟି ମଧ୍ୟ ସଂଯୋଗ ହେଇଛି। ଯେତେବେଳେ ଜନ୍ତା ଭିତରକୁ ଏଣ୍ଟ୍ରି କରିବ ଜନ୍ତୁଟିଏ, ସେତେବେଳେ ଆପେ ଆପେ ଜନ୍ତାଟି ଲକ୍ ହେଇଯିବ। ତେଣୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟିଏ ଜନ୍ତା ଗୋଟିଏ ଜାଗାରେ ବସିଛି, ଆଉ ଏକ ଜାଗାକୁ ଆଉ ଗୋଟିଏ ଜନ୍ତା ବର୍ତ୍ତମାନ ନିଆଯାଉଛି।
ଏଇଠି ଖାଇବା ପାଇଁ ଆସୁଥିଲା ଯେକୌଣସି ଜନ୍ତୁ, ଯଦି ସେ ରାତିରେ ଆସିବା ପାଇଁ ଚେଷ୍ଟା କରିବ, ଏଠି କୁକୁଡ଼ାଟା ପାଇଲା ମାନେ ସେ ପଶିବ, ଆଉ ହେଲେ ଧରା ପଡ଼ିବ ସେ ଜନ୍ତୁ ଟିକେ।
ଆଜି ସେ ଆପଣମାନେ ଯୋଉ ଏଠି ଯୋଉ ଟିମ୍ ରହିଛି, କେତେ ଜଣ ଏଠି ଆଜି ଟିମ୍ ରହିବେ, ରାତି ସାରା ରହିବେ?
ରାତି ସାରା ଆମେ ଅଛୁ, 30 ଜଣ ଅଛୁ।
କୁକୁଡ଼ାର ଲୋଭ ଦେଖାଇ ବାଘକୁ କାବୁ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ତିନୋଟି ଟିମ୍ ଜଙ୍ଗଲରେ ଖୋଜାଖୋଜି କରୁଛନ୍ତି। 2019 ମସିହାରେ ବିମାନ ବନ୍ଦର ଅଞ୍ଚଳରୁ ଏକ କଲରା ପତରିଆକୁ କାବୁ କରିଥିଲା ବନ ବିଭାଗ ଟିମ୍।
ଏବେ ପୁଣି ଏକ ବାଘ ବୁଲୁଥିବା ପ୍ରଚାର ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ବିମାନ ବନ୍ଦର ଆଖପାଖରେ ରହୁଥିବା ଲୋକେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏ ଖବର ଶୁଣିବା ପରେ ଧଡ଼ ଧଡ଼ ହୋଇଥିଲା ଛାତି ଲୋକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିବାଦରେ ବର୍ତ୍ତମାନ ଅଦିନିଆ ରଥଯାତ୍ରା। କାରଣ ରଥଯାତ୍ରା ସମୟରେ ରଥଯାତ୍ରା ସ୍ୱାଭାବିକ, କିନ୍ତୁ ଅସମୟରେ ଯେତେବେଳେ ରଥଯାତ୍ରା ପାଳନ କରାଯାଏ ସେ ସମୟରେ ଚର୍ଚ୍ଚା ହୁଏ ଏବଂ ବର୍ତ୍ତମାନ ସେଭଳି କିଛି ସ୍ଥିତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖା ପକ୍ଷରୁ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀ ବିରୋଧ କରିଛନ୍ତି। ନଭେମ୍ବର 3ରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରିବା ପାଇଁ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏ ଖବର ଶୁଣିବା ପରେ ଧଡ଼ ଧଡ଼ ହୋଇଥିଲା ଛାତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ଏହି ସମୟରେ ଦେବଦୂତ ସାଜିଥିଲେ କେନ୍ଦ୍ରାପଡ଼ା ତାଳଚୁଆଁ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କଙ୍କୁ କାନ୍ଧରେ ବୋହି ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ ସେ। ଆଉ ଭିଡ଼ିଓ ଭାଇରାଲ ହେବା ପରେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରୁଥିବା ଶିବାନୀଙ୍କର ରହିଛି ଏକ ରୋଚକ କାହାଣୀ।
ଯେତେବେଳେ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ମାଡ଼ କରିବା ପାଇଁ ବଳ ଗୋଟାଉଥିଲା, ସେତେବେଳେ ଅସହାୟ ଲୋକଙ୍କୁ ବଞ୍ଚାଇବା ପାଇଁ ଆଶା ଦିଦି ଶିବାନୀଙ୍କ ଭଳି କିଛି ମହିଳା ଉଦ୍ୟମ କରୁଥିଲେ। ଏକ ଆଶ୍ରୟସ୍ଥଳୀକୁ ଜଣେ ବୃଦ୍ଧାଙ୍କୁ ଆଣୁଥିବାର ଶିବାନୀଙ୍କର ଏହି ଭିଜୁଆଲ ଭାଇରାଲ ହେବା ପରେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାର୍ଥପର ଦୁନିଆରେ ଏମିତି କମ୍ ଲୋକ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆନ୍ତରିକତାର ସହ ଉଦ୍ୟମ କରନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶିବାନୀଙ୍କୁ ସମ୍ମାନିତ କରାଯାଇଛି। ଚ୍ୟାନେଲର ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ରେକର୍ଡିଂ ସମୟରେ ଶିବାନୀ ନିଜ ମନର କଥା କହିଛନ୍ତି। ଶିବାନୀଙ୍କ କଥା ଓ କାମରୁ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବେ, ତାହା ହେଉଛି କାହାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ବହୁତ ଗୁଡ଼ାଏ ଟଙ୍କା ଥିବାର ଆବଶ୍ୟକତା ନାହିଁ, ବରଂ ମନୋବଳର ଆବଶ୍ୟକତା ଅଛି। ଯେମିତି ଶିବାନୀ ପାଖାପାଖି 15 ବର୍ଷ ପରେ କେନ୍ଦ୍ରାପଡ଼ା ତାଳଚୁଆର ଖସମୁଣ୍ଡା ଗାଁରୁ ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କ ଭିଡିଓ ଭାଇରାଲ ହେବା ଓ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟମାନେ ପ୍ରଶଂସା କରିବା କଥା ଜାଣିବା ପରେ ଗାଁ ଲୋକେ ତାଙ୍କୁ ଭୋଜି ମାଗିଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ଶିବାନୀ।
ଗୋଟେ ଭାବିଲେଣି କି ନାଇଁ, ଗୋଟେ ଏତେ ବଡ ଖୁସି ଖବର, ଘର ପାଖରେ ମିଶିକି ଖାଇବା ପିଇବା କରି ଭୋଜି ଭାତ କରିବେ ବୋଲି ଭାବିଲେଣି ନା ଭାବି ନାହାନ୍ତି?
ହଁ।
ଭୋଜି ଭାତ କରିବେ? କଣ ସବୁ ଖାଇବାକୁ ଦବ ମାଉସୀ?
ଆମ ଘରେ ତ ପୋଖରୀରେ ମାଛ ଅଛି, ଆମେ ତ ପନିପରିବା କରୁଛି, ଦେଖିବା କ'ଣ ଚିକେନ ଫିକେନ କରିକି ସମସ୍ତଙ୍କୁ ହଁ।
ଚିକେନ ମାଛ ଭୋଜି ଦେବେ?
ଗାଁ ପୋଖରୀରୁ ମାଛ ଓ ନିଜ ବାଡ଼ିରୁ ପରିବା ତୋଳି ଭୋଜି ଦେବେ ବୋଲି ଚିନ୍ତା କରିଛନ୍ତି ଏହି ଆଶା ଦିଦି। ସରଳ ଓ ନିଷ୍କପଟତାର ପ୍ରତୀକ ଜଣାପଡୁଥିବା ଏହି ମହିଳା କେମିତି ସୁଭଦ୍ରା ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ବି ଏକ ରୋଚକ କାହାଣୀ।
ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାଇଁ?
ହଁ।
ପାଇଛନ୍ତି?
ହଁ।
ସୁଭଦ୍ରା ଟଙ୍କା କଣ କଲେ ମାଉସୀ ଆପଣ?
ଆମର ଗୋଟେ ସେଲୁ ଇଏ କରିଛି ତ, ଟ୍ୟୁବୱେଲ୍ ଘରେ ପାଖରେ ବସିଥିଲି।
କଣ କରିଛନ୍ତି ମାଉସୀ?
ସେଲୁ ମାନେ ପାଣି।
ସେଲୁନ?
ହଁ, ସେଲୁ ମାନେ ପାଣି ସେଲୁ।
କଣ କରା ହୁଏ ସେ କାମ?
ସେଇଟା କାମ, ସେ ପାଣି ଯିବ ନଳକୂଅ ଯେଟା ବସିବା କଥା, ସେଇଟା ଆମର ସେଲୁ କୁହାଯାଏ। ଏଇ 2 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ସେଇ ଜିନିଷ ପତ୍ର ବନ୍ଧା ପଡ଼ିଯାଇଛି ତ, ସେଇଟା ପାଇଁ 5000 ଟଙ୍କା ଦେଇଦେଇଛି ବନ୍ଧା ଖର୍ଚ୍ଚ କରିବା ପାଇଁ।
ଓହୋ, ଆପଣ ଲୋନ କରିଥିଲେ? ଲୋନ ସୁଝିଛନ୍ତି ସୁଭଦ୍ରା ଟଙ୍କାରେ?
ହଁ।
ଯୋଉ ଆଗକୁ ଯୋଉ 5000 ଟଙ୍କା ମିଳିବ ସୁଭଦ୍ରା ଟଙ୍କା?
ଏ ତ ସାର୍ କଣ କିଏ ତ କହୁଛି ଯେ ମିଳିବନି, ରିଟର୍ନ ଦେବାକୁ ହବ, ଆଶା ଚାକିରି କରୁଛି ମାନେ।
ବାତ୍ୟାରେ ଶିବାନୀଙ୍କର କାମ ଦେଖି ସରକାର ଓ ମୁଖ୍ୟମନ୍ତ୍ରୀ ସମସ୍ତେ ଖୁସି। ଆଉ ତାଙ୍କର ଘରଟେ ନଥିବାରୁ ତାଙ୍କୁ ତୁରନ୍ତ ଘର ଦେବା ପାଇଁ ଶନିବାର ରାଜନଗର ବିଡିଓ ଶିବାନୀଙ୍କ ପାଖରେ ପହଞ୍ଚିଥିଲେ।
ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ଦେବା ସହ ସମ୍ବର୍ଦ୍ଧନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।